ଅପା, ସତ କଥାଟା କହିଦେ ଲୋ ଅପା, ତତେ ତ ଅଂଶୁର ନିୟମ।
ଅଂଶୁ! ଆରେ ଅଂଶୁ, ସତ କଥାଟା ଜାଣିବା ପାଇଁ ତୁ ରାଣ ନିୟମ ପକେଇଦେଲୁ ନା? ଏ ଅଂଶୁ, ତତେ ବି ମୋ ରାଣ। ତୁ ବାପାକୁ ଏ ବିଷୟରେ କିଛି କହିବୁନୁ ଅଂଶୁ, କିଛି କହିବୁନୁ।
ଠିକ ଅଛି ଲୋ ଅପା, ତାହେଲେ ତୁ ଏ ଘର ଛାଡି ଯାଉଛୁ କଣ ପାଇଁ? ସତ କଥାଟା କହ।
ଆରେ ପାଗଳା, ମୁଁ ଯଦି ଏ ଘର ଛାଡ଼ି ନ ଯାଇଥାନ୍ତି ତାହେଲେ ବାପା ମତେ ଘୃଣାରେ ମୋ ଉପରକୁ ଛେପ ଫୋପାଡ଼ି ନଥାନ୍ତେ।
ଏ ଅପା, ମନେ ପକେଇଲୁ ଲୋ ଅପା, ପିଲାଦିନେ ଦାଣ୍ଡରେ ଧୂଳି ଖେଳି ଖେଳି ମୋ ଦେହ ସାରା ଧୂଳି ଲାଗିଗଲେ ତୁ ମତେ ସେଇ ପଣତ କାନିରେ ମୋ ଧୂଳି ପୋଛି ଦେଉ। ମନେ ପକେଇଲୁ ଲୋ ଅପା, ସେତେବେଳେ ମୁଁ ଭାବେ ମୋ ପାର ପଣତ କାନି ମତେ ଘୋଡ଼େଇ ରଖିଛି।
ଅଂଶୁ,
ଆଜି ଯେତେବେଳେ ତୁ ଏ ଘର ଛାଡି ଯିବାକୁ ଚେଷ୍ଟା କରିଛୁ, ମତେ କାହା ପଣତ କାନି ଘୋଡ଼େଇ ରଖିବ? ଦେ ଲୋ ଅପା, ତୁ ଯିବା ବେଳେ ତୋର ସେ ମମତାର ପଣତ କାନି ବିଛେଇ ଦେ।